ଜୁଲାଇରେ ଜମ୍ପ ମାରୁଛି କରୋନା ଗ୍ରାଫ, ବଢ଼ି ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ଲଗାତାର ତୃତୀୟ ଦିନ ପାଇଁ ଆକ୍ରାନ୍ତଙ୍କ ସଂଖ୍ୟା 1000ରୁ ଅଧିକ ରହିଛି। ବିଶେଷ କରି ଚିନ୍ତା ବଢ଼ାଉଛନ୍ତି ବସ୍ତି ବାସିନ୍ଦା। ଗତକାଲି ଭୁବନେଶ୍ୱରରୁ 248 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ। ସେମାନଙ୍କ ମଧ୍ୟରୁ 45 ଆକ୍ରାନ୍ତ ହରିନଗର ବସ୍ତିରୁ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ ଚିହ୍ନଟ ପରେ ବିଜେପି ନଗର ସ୍ଥିତ ହରିନଗର ବସ୍ତିକୁ ବିଏମ୍ସି ପକ୍ଷରୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଲୋକଙ୍କ ନିକଟରେ ଜରୁରୀ ସାମଗ୍ରୀ ପହଞ୍ଚାଇବା ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ଏହି ବସ୍ତିକୁ ବିଶୋଧନ କରାଯିବା ସହ ଘର ଘର ବୁଲି ସର୍ଭେ କରାଯାଇ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ହେବ। ରାଜ୍ୟରେ ଟେଷ୍ଟିଂ ବଢ଼ୁଥିବାରୁ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ପ୍ରତିଦିନ ବଢ଼ିବାରେ ଲାଗିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକ। ଅରୁନ୍ଧତୀ, କାଲି 248 ଜଣ କେବଳ ଭୁବନେଶ୍ୱରରୁ ଚିହ୍ନଟ ହୋଇଛନ୍ତି ଏବଂ ସେ ମଧ୍ୟରୁ 45 ଆକ୍ରାନ୍ତ ହରିନଗର ବସ୍ତିର ଏବଂ ବର୍ତ୍ତମାନ ବିଏମ୍ସି ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ସେହି ବସ୍ତିକୁ ସିଲ୍ କରାଯାଇଛି। କିଭଳି ଦେଖୁଛନ୍ତି ଆପଣ ଦୃଶ୍ୟ?
ଦେଖନ୍ତୁ ଦୀପ୍ତି, ଏବେ ଓଡ଼ିଶାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ତା ଭିତରେ ଖୋର୍ଦ୍ଧା କଥା ଯଦି କହିବା, ଖୋର୍ଦ୍ଧା ହଟସ୍ପଟ୍ରେ ଯାଉଛି। ଗଞ୍ଜାମ କଥା କହିବା, ଏଗୁଡ଼ିକ ହଟସ୍ପଟ୍ ଜିଲ୍ଲା ଗୁଡ଼ିକରେ ଯାଉଛି। ଭୁବନେଶ୍ୱର କଥା ଆମେ କହିବା, କାଲି ଯେଉଁ ପଜିଟିଭ୍ ବାହାରିଛନ୍ତି, ଯେଉଁ 45 ଜଣ ପଜିଟିଭ୍ ବାହାରିଛନ୍ତି ଏଇ ଯେଉଁ ବିଜେପି ନଗରର ହରିନଗର ବସ୍ତିରେ, ଆମେ ଏବେ ସେଇଠାରେ ଅଛୁ। ଇଏ ହେଉଛି ବିଜେପି ନଗରର ହରିନଗର ବସ୍ତି। 40 ଚିହ୍ନଟ ହୋଇଛନ୍ତି। ଗତକାଲି ବିଏମ୍ସି ତରଫରୁ ଏହି ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି। ବିଜେପି ନଗରର ଏହି ହରିନଗର ବସ୍ତିଠୁ ଆରମ୍ଭ କରି ସେପଟେ ଗାୟତ୍ରୀ ମଣ୍ଡପଠୁ ଆରମ୍ଭ କରି ଯେଉଁ ବଏଜ୍ ହଷ୍ଟେଲ ଅଛି ସେ ପର୍ଯ୍ୟନ୍ତ, ବରଗଡ଼ କେନାଲ ରୋଡ଼ ପର୍ଯ୍ୟନ୍ତ ଏହିସବୁ ଅଞ୍ଚଳକୁ ବିଏମ୍ସି ସିଲ୍ କରିଛି। ଆଉ ବିଏମ୍ସି ତରଫରୁ ଏଇ ଯେଉଁ କଣ୍ଟେନମେଣ୍ଟ ଅଞ୍ଚଳ ଘୋଷଣା କରାଯାଇଥିଲା ଗତକାଲି, ସେଥିପାଇଁ ଦେଖନ୍ତୁ କିଭଳି ଭାବରେ ଏଇଟା ଅଞ୍ଚଳ ଗୁଡ଼ିକୁ ସିଲ୍ କରାଯାଇଛି। ଯେଉଁ ଗାୟତ୍ରୀ ମନ୍ଦିର ଠାରୁ ସ୍କଲାର ଛାତ୍ରାବାସ, ସ୍କଲାର ଛାତ୍ରାବାସ ଠାରୁ ହରିନଗର ବସ୍ତିର ମୁଖ୍ୟ ରାସ୍ତାକୁ ବନ୍ଦ କରାଯାଇଛି। ସେଇଭଳି ବରଗଡ଼ର କେନାଲ ରାସ୍ତା ସିଲ୍ କରାଯାଇଥିବା ନେଇ ମଧ୍ୟ ବିଏମ୍ସି ତରଫରୁ କାଲି ଟ୍ୱିଟ୍ ମାଧ୍ୟମରେ ଜଣାଯାଇଥିଲା ବା ଘୋଷଣା କରାଯାଇଥିଲା। ସବୁଠୁ ସେ ଆକ୍ରାନ୍ତଙ୍କର ପରୀକ୍ଷା କରାଯାଇଥିଲା, ତାପରେ ସେମାନେ ପଜିଟିଭ ବାହାରିଥିଲେ। ତାପରେ ବିଏମ୍ସି ତରଫରୁ ସେ ଏଇ ଅଞ୍ଚଳକୁ ସାନିଟାଇଜ ମଧ୍ୟ କରାଯାଇଛି। କଣ୍ଟେନମେଣ୍ଟ ଜୋନ୍ ଯେଉଁଗୁଡ଼ାକ ପୂର୍ବରୁ ମଧ୍ୟ ଘୋଷଣା କରାଯାଏ, ବିଏମ୍ସି ତରଫରୁ କରାଯାଇଥାଏ, ଯେଉଁ ସବୁ ଅଞ୍ଚଳରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥାନ୍ତି ସେଇ ସବୁ ଅଞ୍ଚଳକୁ ବିଏମ୍ସି ଦ୍ୱାରା କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥାଏ। ଆଉ ସେଇ ସବୁ ଅଞ୍ଚଳରେ ସେମାନଙ୍କର ଅତ୍ୟାବଶ୍ୟକ ସାମଗ୍ରୀଠୁ ଆରମ୍ଭ କରି ସେମାନଙ୍କର ମେଡିସିନଠୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ ବିଏମ୍ସି ତରଫରୁ ସେମାନଙ୍କ ପାଖରେ ପହଞ୍ଚାଇ ଦିଆଯାଇଥାଏ। ଆପଣ ଯଦି ପୂର୍ବରୁ ଦେଖିବା, ସୂର୍ଯ୍ୟନଗର କଥା କହିବା, ସତ୍ୟନଗର କଥା କହିବା, ଝାଡ଼ପଡ଼ା କଥା କହିବା, ଝାଡ଼ପଡ଼ା ଅଞ୍ଚଳ କଥା କୁହ, ଯେଉଁଠୁ ବି କରୋନା ପଜିଟିଭ ବାହାରିଛନ୍ତି ସେସବୁ ଅଞ୍ଚଳକୁ ବିଏମ୍ସି ଦ୍ୱାରା ପୂର୍ବରୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା, ସେସବୁ ପରେ ମଧ୍ୟ ଉଠାଯାଇଥିଲା। ସେଇଭଳି ଭାବରେ ଏବେ ଯେଉଁ 45 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏଇ ହରିନଗର ବସ୍ତିରେ, ଏଇ ଅଞ୍ଚଳ, ଏ ପାଖାପାଖି ଅଞ୍ଚଳ ଗୁଡ଼ିକୁ ବିଏମ୍ସି ତରଫରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏଇ ଅଞ୍ଚଳ ଲୋକମାନେ ବାହାରକୁ ଯିବେନି, ଆଉ ଏଇ ଅଞ୍ଚଳର ଲୋକମାନଙ୍କ ପାଖରେ ସେମାନଙ୍କର ଅତ୍ୟାବଶ୍ୟକ ସାମଗ୍ରୀ ଠାରୁ ଆରମ୍ଭ କରି ମେଡିସିନ ପର୍ଯ୍ୟନ୍ତ ପ୍ରତ୍ୟେକ ଜିନିଷ ସେମାନଙ୍କ ପାଖରେ ପହଞ୍ଚାଇ ଦିଆଯିବ। ଆଉ ଏଇ ଅଞ୍ଚଳକୁ ସାନିଟାଇଜ ମଧ୍ୟ ବିଏମ୍ସି ଦ୍ୱାରା କରାଯାଇଛି, ଆଉ ଏଇ ଅଞ୍ଚଳର ଚାରିପାଖକୁ ସିଲ୍ କରାଯାଇଛି, ଯାହାଦ୍ୱାରା କି ସେଇ ଅଞ୍ଚଳର ଲୋକମାନେ ବାହାରକୁ ବାହାରିବେନି କିମ୍ବା ସେମାନଙ୍କ ସଂସ୍ପର୍ଶରେ କେହି ଆସିବେନି।
ନିହାତି ଭାବରେ ଅରୁନ୍ଧତୀ, କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, ସେଇ ଅଞ୍ଚଳର ଲୋକମାନେ ବାହାରକୁ ଆସିପାରିବେ ନାହିଁ ଏବଂ ତାଙ୍କ ପାଖରେ ପ୍ରଶାସନ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇବ। ଏବଂ ଅଧିକ ମାତ୍ରାରେ ସଂକ୍ରମିତ ଚିହ୍ନଟ ହେବାରୁ ଯାହା ସୂଚନା ରହିଛି, 45 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ସେଇଥିପାଇଁ ହିଁ ହରିନଗର ବସ୍ତିକୁ ସିଲ୍ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅରୁନ୍ଧତୀ ଆପଣଙ୍କର ବିସ୍ତୃତ ସୂଚନା ପାଇଁ।